ମାଟି ମାଫିଆଙ୍କ ବିରୋଧରେ ପ୍ରଶାସନର ବଡ଼ ଆକ୍ସନ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ତହସିଲ ଅନ୍ତର୍ଗତ ଫତେପୁର ପଞ୍ଚାୟତର ପ୍ରତାପପୁର ନିକଟରେ ରାତି ଅଧିଆ ଚଢାଉ କରି ଜଗତସିଂହପୁର ଜିଲ୍ଲାପାଳ ଓ ଏସ୍ପି ବେଆଇନ ମାଟି ଚୋରି ରାକେଟର ପର୍ଦ୍ଦାଫାଶ କରିଛନ୍ତି। ଏହି ଚଢାଉ ସମୟରେ 10ରୁ ଅଧିକ ମାଟି ବୋଝେଇ ହାଇୱା, 7ରୁ ଅଧିକ ଜେସିବି ମେସିନ୍ ଜବତ କରାଯାଇଥିବା ବେଳେ 8 ଜଣ ଚାଳକ ଓ ମାଟି ମାଫିଆଙ୍କୁ ଗିରଫ କରାଯାଇଛି। ଦୀର୍ଘ ଦିନ ଧରି ସରକାରୀ ଜମିରୁ ବେଆଇନ ଭାବରେ ମାଟି ଉଠାଇ ଚାଲାଣ କରାଯାଉଥିବା ଅଭିଯୋଗ ଆସୁଥିଲା। ସ୍ଥାନୀୟ ଲୋକମାନେ ମଧ୍ୟ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରୁଥିଲେ। ଏପରିକି ଏକ ମାସ ପୂର୍ବରୁ ଏହି ମାଫିଆଙ୍କ ବିରୋଧରେ ଖବର ସଂଗ୍ରହ କରିବାକୁ ଯାଇଥିବା ଜଣେ ସାମ୍ବାଦିକଙ୍କୁ ଆକ୍ରମଣ କରି ଲହୁଲୁହାଣ କରାଯାଇଥିବା ଘଟଣା ମଧ୍ୟ ଚର୍ଚ୍ଚାରେ ଥିଲା। ତଥାପି ମାଫିଆମାନେ ନିର୍ଭୟରେ ମାଟି ଚୋରି ଚାଲୁ ରଖିଥିଲେ। ଗତ ଗୁରୁବାର ସନ୍ଧ୍ୟାରେ ଭିସି ମାଧ୍ୟମରେ ମୁଖ୍ୟମନ୍ତ୍ରୀ ରାଜ୍ୟର ସମସ୍ତ ଜିଲ୍ଲାପାଳ ଓ ଏସ୍ପିଙ୍କୁ ବାଲି ଓ ମାଟି ମାଫିଆଙ୍କ ବିରୋଧରେ କଡ଼ା ଆକ୍ସନ ନେବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାର କିଛି ଘଣ୍ଟା ମଧ୍ୟରେ ଜଗତସିଂହପୁର ପ୍ରଶାସନ ଆକ୍ସନ ମୋଡକୁ ଆସି ଏହି ବଡ଼ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ବିଶାଳ ପରିମାଣର ମାଟି ଖନନ କାର୍ଯ୍ୟ ଚାଲୁଥିବା ଦେଖି ପ୍ରଶାସନ ଆଶ୍ଚର୍ଯ୍ୟ ହୋଇଥିବା ସୂଚନା ମିଳିଛି। ଜିଲ୍ଲାପାଳ କହିଛନ୍ତି ଯେ ଏହି ମାଟି ଚୋରି ରାକେଟରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି ଓ ସରକାରୀ ଜାଗାରୁ ମାଟି କେଉଁଠିକୁ ଚାଲାଣ ହେଉଥିଲା ଏବଂ କାହାର ଛତ୍ରଛାୟାରେ ଏତେ ବଡ଼ ରାକେଟ ଚାଲୁଥିଲା, ସେ ନେଇ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ। ବାଲି ମାଫିଆ ଓ ଇଟାଭାଟି ମାଫିଆଙ୍କ ପରେ ଏବେ ମାଟି ମାଫିଆଙ୍କ ଉପରେ ଜଗତସିଂହପୁର ଜିଲ୍ଲା ପ୍ରଶାସନର ଏହି ବଡ଼ ଆକ୍ସନ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ପ୍ରଶାସନର ଏହି କଡ଼ା ପଦକ୍ଷେପ ପରେ ମାଫିଆମାନଙ୍କ ମଧ୍ୟରେ ଭୟର ପରିବେଶ ସୃଷ୍ଟି ହୋଇଛି। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି 24x7।